ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ମୁଇଁ ସମୋସାର ରେସିପି ନେଇକରି ଆସିଛେ। ମୁଇଁ ଆଗରୁ ବି ମୋର୍ ଚ୍ୟାନେଲ୍ରେ ସମୋସାର ରେସିପି ଅପଲୋଡ଼ କରିଛେ, ଲେକିନ୍ ଏଇଟା ପୁରା ଅଲଗା ପ୍ରକାରର ଆମେ ବନାମା, ଚାଇନିଜ୍ ସମୋସା ବନାମା, ଯେନ୍ ତାର ଷ୍ଟଫିଂ ପୁରା ଅଲଗା ପ୍ରକାରର ଦମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖୁନ୍, ଭିଡ଼ିଓକେ ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଆଉ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ର ଘଣ୍ଟି ଚିହ୍ନଟା ଦବାଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଚାଇନିଜ୍ ସମୋସାର ଗୋଟେ ବହୁତ ହି ବଢ଼ିଆ ରେସିପି।
ସମୋସା ବନାବାର୍ ଲାଗି ମୁଇଁ ଇନୁ 2 କପ୍ ମଇଦା ନେଇଛେଁ। ମଇଦା ଆପଣଙ୍କର ମେଜରମେଣ୍ଟ ହିସାବରେ ଆପଣ ନେବେ। ଇନୁ ମୁଇଁ ହାଫ୍ ଚାମଚ ନୁନ୍ ପକେଇ ଦଉଛେଁ ଆଉ ଇନୁ ଟିକେ ବାଗି ତେଲ ପକେଇଦେମା। ତେଲ ମୁଇଁ ଇନୁ 3ନୁ 4 ଚାମଚ ନଉଛେଁ। ପଛେକା ଯଦି ଲାଗ୍ବା ବେଲେ ଫେର୍ ଆଉ ଦେମା। ଏ ସବୁଟାକେ ମିଶେଇଦେମା ଭଲସେ। ସବୁକେ ଭଲସେ ମିଶାଲା ପରେ ଆମେ ଏଟାକେ ଚେକ୍ କରିଦେମା ବାଇଣ୍ଡିଂ ହଉଛେ କି ନାଇଁ। ଯଦି ଏନ୍ତା କରି ବାଇଣ୍ଡିଂ ହେଲା ବେଲେ ଜାନବେ କି ଏଇଟା ଚିଟକିବାର୍ ଲାଗି ରେଡ଼ି ଅଛେ। ଇହାଦେ ଏଥି ପାନି ଦେଇକିରି ଆମେ ଏଟାକେ ଚିଟକି ଦେମା ଭଲସେ। ଏଟାକେ ଟାନ୍ କରି ଚିଟକିମା, ବେଶୀ ଏଟାକେ ସଫ୍ଟ ନାଇଁ କରୁ। ସଫ୍ଟ କରିଦେଲେ ସିଙ୍ଗଡ଼ା ଭଲସେ ନାଇଁ ବନେ। ତ ଟିକେ ଟିକେ ପାନି ଦେଇକିରି ଏଥି ଆମେ ଏଟାକେ ଚିଟକି ଦେମା। ଦେଖୁନ୍, ମୁଇଁ ତାକେ ଭଲସେ ଚିଟକି ଦେଲିନ। 2 କପ୍ ଅଟା ଥି ମୋତେ ଅଧା କପ୍ ନୁ ବି କମ୍ ପାନି ଲାଗିଛେ। ଦେଖି ଚିଟକିଲା ପରେ ହାତେ ଟିକେ ବାଗି ତେଲ ଦେଇଦେବେ ଆଉ ଫେର୍ ସେ ତାକେ ଚିଟକି ଦେବେ ବେଲେ ସଫ୍ଟ ହେବା ଟିକେ। ଚିଟକି ସାରିଲା ପରେ ତାକେ ଢାପିକିରି ଆମେ ଅଧା ଘଣ୍ଟା ଲାଗି ରଖିଦେମା। ତାରପରେ ଆମେ ତାର ଷ୍ଟଫିଂ ବନାବାରଟା ଷ୍ଟାର୍ଟ କର୍ମା। ଷ୍ଟଫିଂ ବନାବାର୍ ଲାଗି ଗୋଟେ କଢ଼େଇଥି ମୁଇଁ ଟିକେ ବାଗି ତେଲ ଦଉଛେଁ। ମୁଇଁ ଇନୁ ରିଫାଇନ୍ ତେଲ ନେଇଛେଁ, ଆପଣ ଯଦି ଚାହିଁବେ ବେଲେ ସୋରଷୋ ତେଲ ବି ଦେଇପାରିବେ। ଲେସୁନ୍ ଟିକେ ବାଗି କାଟିକିରି ମୁଇଁ ରଖିଥିଲି, ହେତାକେ ଇନୁ ଟିକେ ବାଗି ଭାଜିଦେମା। ମୁଇଁ ଇନୁ 2 ଚାମଚ ଖଣ୍ଡେ ଲେସୁନ୍ ନେଇଛେଁ ଆଉ ଚାମଚେ ଅଦାକେ ଇନୁ ଗ୍ରେଟ୍ କରିକିରି ମୁଇଁ ଭାଜି ଦଉଛେଁ। ହାଇ ଫ୍ଲେମ୍ ଥି ତାକେ ଭାଜବେ। ଇତାର ଷ୍ଟଫିଂ ବନାଲା ବେଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ହାଇ ହିଁ ରଖମା। ପିଆଜ ଦୁଇଟାକେ ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକେ ଛୋଟ ଛୋଟ କିନା କାଟି ଦେଇଥିଲି, ହେତାକେ ଇନୁ ପକେଇ ଦେଇକିରି ଭାଜିଦେମା ଟିକେ ବାଗି। ବେଶୀ ନା ଭାଜୁ, ହାଇ ଫ୍ଲେମ୍ ଥି ମିନିଟେ ଲାଗି ଆମେ ଏଟାକେ ଭାଜିଦେମା, ଟିକେ ସଫ୍ଟ ହେବାର୍ ତକ୍। ବେଶୀ ନା ଭାଜବେ ଏଟାକେ। ମିନିଟେ ପରେ ଦେଖୁନ୍, ଏଟା ଟିକେ ବାଗି ସଫ୍ଟ ହେଇଗଲାନ। ଏତ୍କି ନ ଭାଜମା ଆମେ। ପିଆଜକେ ଟିକେ ଭାଜଲା ପରେ ଏଥି କ୍ୟାପ୍ସିକମ୍ ପକେଇଦେମା। କ୍ୟାପ୍ସିକମ୍ ମୁଇଁ ଇନୁ ଗୋଟେ କାଟିକରି ରଖିଥିଲି ଆଉ ଇନୁ ବନ୍ଧାକୋବି ମୁଇଁ 2 କପ୍ କାଟିଥିଲି, ହେତାକେ ପକେଇଦେମା। 2 କପ୍ ମେଜରମେଣ୍ଟ ହିସାବରେ ନେବେ। ଆଉ ଇନୁ ମୁଇଁ ଗାଜର କପେ ଦଉଛେଁ, ଏନ୍ତା ପତଲା ପତଲା କରି ମୁଇଁ ତାକେ କାଟି ଦେଇଛେଁ। ନୁନ୍ ପକେଇଦେମା। ନୁନ୍ ପକେଇଦେଲେ ଜଲ୍ଦି ଏଇଟା ସିଝିଯିବା। ଆଉ ହାଇ ଫ୍ଲେମ୍ ଥି ଏଟାକେ ଆମେ ଭାଜମା, ଟିକେ ବାଗି ସଫ୍ଟ ହେବାର୍ ତକ୍ ଆମେ ଏଟାକେ ଭାଜମା, ବେଶୀ ନା ଭାଜୁ। ଇହାଦେ ମୁଇଁ ଇନୁ ଟିକେ ବାଗି ଅଧା କପ୍ ଖଣେ ବିଟରୁଟ୍କେ ଗ୍ରେଟ୍ କରିଦେଇଥିଲି, ହେତାକେ ଇନୁ ପକେଇଦେମା। ବିଟରୁଟ୍କେ ଗ୍ରେଟ୍ କରିକିରି ଦେବେ, ଏଟା ସିଝେ ନାଇଁ, ଟିକେ ଲେଟ୍ ଲାଗ୍ସି, ହେଥିଲାଗି ମୁଇଁ ଏଟାକେ ଗ୍ରେଟ୍ କରିକିରି ନେଇଛେଁ। ଦେଖୁନ୍, ଏଟା ପ୍ରାୟ ପ୍ରାୟ ଭାଜି ହେଇ ସାରିଲାନ। ଭାଜି ହେଇ ସାରିଲା ପରେ ଏଥି ଟିକେ ବାଗି ଆମେ ମ୍ୟାଗି ମସଲା ପକେଇଦେମା। ହାଫ୍ ଚାମଚନୁ ବି କମ୍ ମୁଇଁ ମ୍ୟାଗି ମସଲା ପକେଇଛେଁ। ଆପଣ ଯଦି ଚାହିଁବେ ବେଲେ ସ୍କିପ୍ ବି କରିପାରିବେ। ତ ଦେଖୁନ୍, ଆମର ଷ୍ଟଫିଂ ରେଡ଼ି ଅଛି। ଇହାଦେ ସୁଇଚ୍ ଅଫ୍ କରିଦେମା ଗ୍ୟାସ୍ର ଫ୍ଲେମ୍ ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇହାଦେ ଦେଖୁନ୍, ଅଧା ଘଣ୍ଟା ପରେ ମୁଇଁ ଏଟାକେ ଚେକ୍ କରୁଛେ। ଆମର ମଇଦା ଯେନ୍ ଚିଟକି ଥିଲା, ପୁରା ଏଇଟା ସେଟ୍ ହେଇଗଲାନ ଅଧା ଘଣ୍ଟା ପରେ। ଇହାଦେ ଏଥିନୁ ଟିକେ ଟିକେ ଆନିକିରି ଆମେ ଏଟାକେ ବିଲମା। ଅଟା ଟିକେ ବାଗି ମୁଇଁ ସ୍ପ୍ରେଡ୍ କରିଦଉଛେ। ଏଟାକେ ବିଲବେ, ପତଲା କରି ପୁରା ବିଲବେ। ଦେଖୁନ୍, ମୁଇଁ ତାକେ ଭଲସେ ବିଲି ଦେଲିନ। ଦେଖୁନ୍, ଏତ୍କି ପତଲା କରବେ, ବେଶୀ ପତଲା କଲେ ବି ଫାଟି ଯାଏସି। ଆଉ ତାକେ ମଝିନୁ ଏନ୍ତା କରି କାଟିଦେମା ଆମେ ଚକୁଥି, ଦୁଇ ଫାଲ କରିଦେମା ଏତାକେ। ଅଟା ଟିକେ ଟାନ୍ କିନା ଚିଟକି ଥିବେ ବେଲେ ଭଲସେ ବିଲି ହେସି, ନହେଲେ ଟିକେ ବାଗି ଗିଲା ଥିଲେ ଏଇଟା ଭଲସେ ବିଲି ନା ହୁଏ ଆଉ କଟେ ବି ନାଇଁ ଏନ୍ତା ଠିକ୍ ସେ। ଦେଖୁନ୍, ମୁଇଁ ତାକେ ଦୁଇ ଫାଲ କରିଦେଲିନ। ତ ଆମେ ଏଥିର୍ ଫାଲେ ନେଇକିରି ଇହାଦେ ଆମେ ଏଟାକେ ସିଙ୍ଗଡ଼ା ବନାବାରଟା ଷ୍ଟାର୍ଟ କର୍ମା। ବେଶୀ ଯଦି ମୋଟା ଲାଗୁଥିବା ବେଲେ ଫେର୍ ଟିକେ ବିଲି ଦେବେ ଆଉ ଏତ୍କି ପତଲା କରିଦେବେ ଏଟାକେ। ଇହାଦେ ଆମେ ଏଥି ପାନି ଟିକେ ଟିକେ ଲଗେଇକିରି ସିଙ୍ଗଡ଼ା ବନାବାରଟା ଷ୍ଟାର୍ଟ କର୍ମା। ଏନ୍ତା ସେପ୍ରେ, ଟ୍ରାଙ୍ଗୁଲାର ସେପ୍ରେ ଏଟାକେ ପାନି ଲଗେଇକିରି ଚିପକେଇ ଦେବେ ଭଲସେ। ଦେଖୁନ୍, ମୁଇଁ ଯେନ୍ତା ଚିପକଉଛେ ହେ ହିସାବରେ ଚିପକାବେ। ଦେଖୁନ୍, କୋନ୍ ବନିଗଲାନ ଭଲସେ। ଇହାଦେ ଇତାର ଭିତରେ ଆମେ ଷ୍ଟଫିଂକେ ଭର୍ମା। ଷ୍ଟଫିଂ ଥଣ୍ଡା ହେଇଗଲାନ, ଥଣ୍ଡା ହେଲା ପରେ ହିଁ ଭରବେ। ଏତ୍କି ବାଗି ଷ୍ଟଫିଂ ଭରିକିରି ଇଥି ଫେର୍ ଚାରିଆଡ଼େ ପାନିକେ ଲଗେଇଦେବେ ଆଉ ଇତାକେ ଚିପକେଇ ଦେବେ। ପାନି ଟିକେ ଭଲସେ ଲଗେଇକିରି ଚିପକାଲେ ଏଇଟା ନାଇଁ ଖୁଲେ, ନହେଲେ ଛାନଲା ବେଲେ ଏଥିରୁ ବାହାରି ଯାଏସି ଷ୍ଟଫିଂ। ଦେଖୁନ୍, ମୋର୍ ସିଙ୍ଗଡ଼ା ରେଡ଼ି ଅଛେ, ଭଲସେ ଚିପକି ଯାଇଛେ ସବୁଆଡ଼େ, କେନ୍ସି ଆଡ଼େ ବି ଫାଟବାର୍ ଚାନ୍ସ ନାଇଁନ। ତ ବାକିଟାକେ ବି ଆମେ ହେନ୍ତା କରି ବନେଇଦେମା ସେହି ସେମ୍ ପ୍ରୋସେସ୍ରେ। ଦେଖୁନ୍, ପାନି ଏନ୍ତା କରି ଲଗେଇଦେବେ ଆଉ ଏଟାକେ କୋନ୍ ସେପ୍ରେ ଚିପକେଇ ଦେବେ। ଆଗରୁ ବି ମୋର୍ ଚ୍ୟାନେଲ୍ରେ ସିଙ୍ଗଡ଼ାର ଭିଡ଼ିଓ ଅପଲୋଡ଼ ଅଛେ, ଆପଣ ଚାହିଁବେ ବେଲେ ଦେଖିପାରବେ। ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ଦେଇ ଦେଇଥିମି କେନ୍ତା ବନେଇଛେଁ ସିଙ୍ଗଡ଼ା। ଖାଲି ଷ୍ଟଫିଂ ଏତାର ଅଲଗା ଅଲଗା ଅଛେ। ସେଥି ମୁଇଁ ଆଲୁର ଷ୍ଟଫିଂ ଦେଇଥିଲି ଆଉ ଏଥି ଚାଇନିଜ୍ ଷ୍ଟଫିଂ ଅଛେ। ଦେଖୁନ୍, ଫେର୍ ଗୋଟେ ସିଙ୍ଗଡ଼ା ବନିଗଲାନ। ସବୁ ଅଟାର ଆମେ ହେନ୍ତେ ସିଙ୍ଗଡ଼ା ବନେଇଦେମା। ଭଲସେ ତାକେ ଚିପକାବେ ପାନି ଦେଇକରି, ନହେଲେ ବାହାରି ଯାଏସି ତାର ଷ୍ଟଫିଂ। ଦେଖୁନ୍, ରେଡ଼ି ଅଛେ। ମୋର୍ ସବୁ ସିଙ୍ଗଡ଼ା ବନେଇକିରି ମୁଇଁ ରେଡ଼ି କରିଦେଇଛେଁ। ଆପଣ ଯଦି ଚାହିଁବେ ବେଲେ ତାକେ ଷ୍ଟୋର୍ କରିକିରି ଫ୍ରିଜ୍ରେ ରଖିକିରି ପଛେକା ଛାନଲେ ବି ଚଲବା। ଇହାଦେ ଛାନବାର୍ ଲାଗି ମୁଇଁ ଇନୁ କଢ଼େଇ ବସେଇ ଦେଇଛେଁ। ଦେଖୁନ୍, କଢ଼େଇର ତେଲ ଗରମ ହେଇଗଲାନ। ଇହାଦେ ଗୋଟେ ଗୋଟେ କରି ସିଙ୍ଗଡ଼ାକେ ଏଥି ପକେଇଦେମା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଥି ରଖିକିରି ଆମକୁ ସିଙ୍ଗଡ଼ାକେ ଛାନବାର୍କେ ପଡ଼ବା। ସ୍ଲୋ ଥି ରଖିକିରି ଛାନଲେ ଭିତର ତକ୍ ଭଲସେ ଭେଦି ଯାଏସି ତେଲଟା। ସିଙ୍ଗଡ଼ାକେ ସବୁବେଲେ ସ୍ଲୋ ଫ୍ଲେମ୍ ଥି ହିଁ ଛାନବେ ବେଲେ ଭଲସେ ଛାନି ହେସି। ଦେଖୁନ୍, ଇତାର କଲର୍ ବି ଚେଞ୍ଜ ହେଇଗଲାନ। ଏଇଟା ଭଲସେ ଛାନି ହେଇଗଲାନ ସିଙ୍ଗଡ଼ା, କେନ୍ତା ବଢ଼ିଆ କଲର୍ ଆସିଛେ ତାର ଦେଖୁନ୍। ଇହାଦେ ଆମେ ଏଟାକେ ଛାନିଦେମା, ଭଲସେ ତେଲନୁ ବାହାର କରିଦେମା। ଏଟା ଏଇ ଟିସୁ ପେପର ଉପରେ ରଖିଦେବେ, ଯେନ୍ତାକି ତାର ସବୁ ତେଲ ସକ୍ କରିଯିବା। ଦେଖୁନ୍, ମୁଇଁ ତାକେ ଛାନିଦେଲିନ। ବାକି ସିଙ୍ଗଡ଼ାକେ ବି ହେନ୍ତେଇକିରି ଛାନିଦେମା। ବହୁତ ହି କ୍ରିସ୍ପି ବନିଛେ ଏଇ ସିଙ୍ଗଡ଼ା। ଦେଖୁନ୍, ମୁଇଁ ଭାଙ୍ଗିକିରି ଦେଖଉଛେ କେନ୍ତା କ୍ରିସ୍ପି ବନିଛେ। ତାର ଷ୍ଟଫିଂ ବି ବହୁତ ଟେଷ୍ଟି ଲାଗୁଛେ। ତ ଇ ପ୍ରକାରରେ ଥରେ ବନେଇକିରି ଦେଖୁନ୍ ଥରେ ଚାଇନିଜ୍ ସମୋସା, ବହୁତ ବଢ଼ିଆ ଲାଗ୍ସି। ଖାଉନ, ମତେ ବତଉନ୍ କେନ୍ତା ଲାଗଲା ଆଜିର ରେସିପି।